ଦୁନିଆ ହୁଏତ ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରେ, ହେଲେ ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ ସାହାଯ୍ୟ କରୁଥିବ ତାହା ହେଉଛି ଆପଣଙ୍କର ଜ୍ଞାନ। ସେଥିପାଇଁ ମନେ ରଖିଥାନ୍ତୁ, ଜ୍ଞାନଠାରୁ ବଡ଼ ବନ୍ଧୁ କେହି ନାହିଁ। ଦୁନିଆର ବଡ଼ ବଡ଼ ଧନୀ ବ୍ୟକ୍ତିଙ୍କୁ ଦେଖନ୍ତୁ, Mark Zuckerberg, Bill Gates, Jeff Bezos, Elon Musk, ଏ ସମସ୍ତେ ଆଜ୍ଞା ଜ୍ଞାନୀ ବ୍ୟକ୍ତି। ଆଜିର ଯୁବ ସମାଜ ଜ୍ଞାନର ଗଭୀରତାକୁ ପ୍ରବେଶ ନ କରି ଯାହା ଯେମିତି କିଛି ପରୀକ୍ଷା ଲେଖିଦେଇ ମେଞ୍ଚେ ମେଞ୍ଚେ ମାର୍କ ରଖିବାରେ ବିଶ୍ୱାସ କରୁଛି। କିନ୍ତୁ ପ୍ରାକ୍ଟିକାଲ କ୍ଷେତ୍ରରେ ଆଜ୍ଞା, ଯେଉଁ ଲୋକର ଯେତେ ଗଭୀର ଜ୍ଞାନ ଥାଏ, ସେ ଲୋକ ହିଁ ଭଲ ଭାବରେ କାମ କରିକି ଦେଖେଇପାରେ, ଆଉ କାମରୁ ହିଁ ପଇସା ମିଳେ। ସେଥିପାଇଁ ଆପଣ ସର୍ବଦା ପାଠପଢ଼ାରେ ନିଜକୁ ବ୍ୟସ୍ତ ରଖିବା ସହିତ ଜ୍ଞାନର ଗଭୀରତାକୁ ପ୍ରବେଶ କରନ୍ତୁ, ଦେଖିବେ ତାହା ଆପଣଙ୍କୁ ସହଜ ଲାଗିବ। ପାଠକୁ ଉପର ଠାଉରିଆ ଭାବରେ ପଢ଼ି ଇଆଡ଼ୁ ସିଆଡ଼ୁ ଘୋଷାଘୋଷି କରି ପରୀକ୍ଷାରେ ପାସ୍ ହେଇଯାଇ ସାର୍ଟିଫିକେଟ୍ ଧରିଲେ ଚାକିରି ମିଳିଯିବନି, ବରଂ ସାର୍ଟିଫିକେଟ୍ର ଅହଙ୍କାର ସୃଷ୍ଟି ହେବ ଆଉ ମନରେ ଏ ଭାବନା ଆସିବ, ମୁଁ ପାଠ ପଢ଼ିଲି ସତ, କିନ୍ତୁ ଚାକିରି ମୋତେ ମିଳୁନି। ଆଜିର ସମୟରେ ପଢ଼ା ପିଲା ବହୁତ, ହେଲେ ଦକ୍ଷତା ରହିଥିବା ପିଲା ବହୁତ କମ୍। ସେଥିପାଇଁ ଜ୍ଞାନ ଅର୍ଜନ ସହିତ ନିଜର କିଛି ବିଶେଷ ଦକ୍ଷତା ବୃଦ୍ଧି କରିବାରେ ନିଜକୁ ବ୍ୟସ୍ତ ରଖନ୍ତୁ, କାରଣ ଆଜିର ସମୟରେ ଦକ୍ଷତା ବିନା ଚାକିରିଟିଏ ବହୁତ କଷ୍ଟରେ ମିଳେ। ଇଣ୍ଟରନେଟ୍ରେ ମନୋରଞ୍ଜନ ଧର୍ମୀ ଅନେକ ଜିନିଷ ମିଳେ ଆଉ ଜ୍ଞାନ ବର୍ଦ୍ଧନକାରୀ ଅନେକ ଜିନିଷ ମିଳେ। ହେଲେ ସାଧାରଣତଃ ଯୁବ ସମାଜ ମନୋରଞ୍ଜନ କରିବାରେ ବ୍ୟସ୍ତ ରହୁଛି, ସେଥିପାଇଁ ତ ତା ଭିତରେ ଜ୍ଞାନ ବୃଦ୍ଧି ପାଉନି। ଯାହା ବୃଦ୍ଧି ପାଉଛି ତାହା କେବଳ ମନୋରଞ୍ଜନ କରିବାର ବଦଭ୍ୟାସ। ଅଧରାତିରେ ଶୋଇଥିବା ଲୋକଟି ସକାଳୁ କେମିତି ଉଠିବ ବା କୁହ? ସେଥିପାଇଁ ଯୁବ ସମାଜର କୁଆଡ଼େ ନିଦ ଭାଙ୍ଗୁଛି 8ଟା କି 9ଟା ବେଳକୁ। ପାଠ ପଢ଼ିବା ବହୁତ ଦୂରର କଥା, ହାତରେ ମୋବାଇଲ ଆଉ ଗେମ୍, ରିଲ୍ସ, ଏଥିରେ କେମିତି ବା ମନର ଏକାଗ୍ରତା ବୃଦ୍ଧି ପାଇବ ଆପଣ ଭାବନ୍ତୁ ତ। ଏକାଗ୍ରତା ପାଇଁ ମନୋରଞ୍ଜନକୁ ଛାଡ଼ିବାକୁ ପଡ଼େ। ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ ନିଜକୁ ବ୍ୟସ୍ତ ରଖିବାକୁ ପଡ଼େ। ଲକ୍ଷ୍ୟ ବିନା ମଣିଷ ଜୀବନ ପଶୁତୁଲ୍ୟ ଆଜ୍ଞା। ସେଥିପାଇଁ ଆପଣ ଯଦି ଜୀବନରେ ବାସ୍ତବରେ ଜ୍ଞାନ ଅର୍ଜନ କରିବାକୁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ମନରେ ରଖନ୍ତୁ। ସେ ଲକ୍ଷ୍ୟ ସମ୍ବନ୍ଧୀୟ ଯାହା ବି କାର୍ଯ୍ୟ ଅଛି, ସେ କାର୍ଯ୍ୟ ସବୁ କରିଚାଲନ୍ତୁ ଆଉ ସର୍ବଦା ଜୀବନରେ କିଛି ଶିଖିବାର ଇଚ୍ଛା ରଖନ୍ତୁ। ଶିଖିବାର ଇଚ୍ଛା ହିଁ ମଣିଷକୁ ମହାନ କରେ। ମନୋରଞ୍ଜନର ଇଚ୍ଛା ମଣିଷକୁ କେବଳ ଅଳସୁଆ କରେ। ଯଦି ଆପଣ ମୋ କଥା ଠିକ୍ରେ ବୁଝିପାରିଲେ, ତାହେଲେ ଆଜି ହିଁ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଜୀବନରେ ଧାରଣ କରନ୍ତୁ ଆଉ ସେ ଲକ୍ଷ୍ୟ ହାସଲ କରିବା ପାଇଁ ନିଜକୁ ବ୍ୟସ୍ତ ରଖନ୍ତୁ, ଜ୍ଞାନ ଅର୍ଜନରେ ଲାଗି ପଡ଼ନ୍ତୁ। ଦେଖିବେ ଜୀବନ ତ ସୁନ୍ଦର ହେବ, ତା ସହିତ ଜୀବନ ବି ସଫଳତାରେ ଭରିଯିବ।